ନୂଆ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ବିଜେପିର ବଡ଼ ପ୍ଲାନ୍। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ନୂଆ କରି ମତଦାନ ଦେବାକୁ ଯାଉଥିବା ଯୁବ ଭୋଟରଙ୍କୁ ଆଖି ରଖି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଏହି ଅବସରରେ ଯୁବ ଭୋଟରଙ୍କୁ ସମ୍ବୋଧିତ କରିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାର 250ଟି ଜାଗାରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରେ ଖଣ୍ଡଗିରି ଜାଗମରାରେ ନମୋ ନବ ମତଦାତା ସମ୍ମିଳନୀ ଆୟୋଜନ କରାଯାଇଛି। ସାରା ଦେଶରେ 5800 ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ସ୍ଥାନରେ ପ୍ରାୟ 1000ରୁ ଅଧିକ ନୂଆ ଭୋଟର ସାମିଲ ହୋଇଛନ୍ତି। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ ବି ବେଶ୍ ରହିଛି।
ନୁହେଁ ସମସ୍ତେ, କାରଣ ଯିଏ ଦେଶର ନେତୃତ୍ୱ ନେବ, ଯିଏ ରାଜ୍ୟର ନେତୃତ୍ୱ ନେବ, ଯିଏ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବେ, ତାଙ୍କ ପ୍ରତି 100% ଭୋଟରମାନେ ଆଶା ପୋଷଣ କରିବା ଦରକାର ଏବଂ ଭୋଟ ଦେବା ଦରକାର। ଆମେ ଭୋଟ ଦିନଟାକୁ ଗୋଟେ ହଲିଡେ ଭାବିକି ଯେଉଁ ରହିଯାଉଛେ, ବହୁତ ଲୋକ ଘରେ ରହିଯାଉଛନ୍ତି, ତା ଉପରେ ଗୁରୁତ୍ୱ କରିଛନ୍ତି ଏବଂ ଦେଶର 100% ଲୋକ ଯାଇକି ଭୋଟ ଦାନ ଦିଅନ୍ତୁ। ସେଇଟା ଆରମ୍ଭ ହେଉ ପ୍ରାରମ୍ଭିକ ଯୁବକମାନଙ୍କ ପାଖରୁ। କୌଣସି ଯୁବକ ଭୋଟ ଦିନ ଘରେ ଛୁଟି ଭାବିକି ନ ରହନ୍ତୁ, ଅଲଗା କାର୍ଯ୍ୟକ୍ରମ ଭାବିକି ନ ରୁହନ୍ତୁ, ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ। କାରଣ ଆପଣଙ୍କର ନିଷ୍ପତ୍ତି ଏକ ବିରାଟ ପରିବର୍ତ୍ତନ ଆଣିବ ଏବଂ ଯୁବକମାନଙ୍କୁ ନୂଆ ପ୍ରେରଣା ଦେବ।
ଆଉ କହିଲେ ଯେ ଯେଉଁ ସଂକଳ୍ପ ଯେଉଁ ଦେଲେ, ଯିଏ ଯାହା ଅଛି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଦେବା ପାଇଁ ମଧ୍ୟ କହିଛନ୍ତି।
ହଁ, ନିଶ୍ଚିତ।
ତେବେ ନୂଆ ଭୋଟରଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିହେବ, ବିଜେପିର ଇଏ ବଡ଼ ପ୍ଲାନ୍। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ନୂଆ କରି ମତଦାନ ଦେବାକୁ ଯାଉଥିବା ଯୁବ ଭୋଟରଙ୍କୁ ଆଖି ଆଗରେ ରଖି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଏହି ଅବସରରେ ଯୁବ ଭୋଟରଙ୍କୁ
ଏବଂ ସାହସର ସହିତ ଆଗେଇ ଆସିବା ଦରକାର।
ନିଶ୍ଚିନ୍ତ ଏହି ଅବସରରେ ଯୁବ ଭୋଟରଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପଣ ପ୍ରତିକ୍ରିୟା ବି ଶୁଣିପାରୁଥିଲେ ଯେ ଯୁବକମାନେ ଆଗେଇ ଆସିବା ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଭୋଟଦାନ ଅଧିକାର ବା ପ୍ରକ୍ରିୟାରେ ଗଣତନ୍ତ୍ରରେ ବଡ଼ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି ବା ଯେଉଁମାନେ ଆସିପାରୁନାହାନ୍ତି, କୌଣସି କାରଣବଶତଃ ଯୁବକମାନେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଏଥିରେ ଏହି ଅବସରରେ ସାମିଲ କରାଯିବ, ଏ ନେଇକି ସଚେତନ କରାଯିବ, ଏସବୁ କାର୍ଯ୍ୟକ୍ରମ କରାଯାଉଛି। 250ଟି ଜାଗାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜେପି ପକ୍ଷରୁ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ, ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଓଡ଼ିଶାରେ 250ଟି ଜାଗାରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ଖଣ୍ଡଗିରି ଜାଗମରାରେ ନମୋ ନବ ମତଦାତା ସମ୍ମିଳନୀ ଆୟୋଜନ କରାଯାଇଛି। ସାରା ଦେଶରେ 5800 ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ସ୍ଥାନରେ ପ୍ରାୟ 1000ରୁ ଅଧିକ ନୂଆ ଭୋଟର ସାମିଲ ହୋଇଛନ୍ତି। ଏଥିପାଇଁ ବିଜେପି ଶିବିରରେ ବି ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ନିର୍ବାଚନ ଆସୁଛି। ଏହି ନିର୍ବାଚନ ପ୍ରକ୍ରିୟାରେ ଯୁବ ଭୋଟର ମଧ୍ୟ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ବା ସେମାନଙ୍କର ସମର୍ଥନ ଆବଶ୍ୟକତା ରହିଛି। ଯେଉଁ ଭୋଟରମାନେ ମତ ଗଣତନ୍ତ୍ରରେ ସାମ୍ବିଧାନିକ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ନୂଆ କରି ସାମିଲ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଏ ବିଷୟରେ ଅବଗତ କରାଯିବ ଏବଂ ସେମାନେ ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କୁ ସଚେତନ କରାଯିବ, ଏସବୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ଏ ନମୋ ନବ ମତଦାତା ସମ୍ମିଳନୀ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି। ନମୋ ନବ ମତଦାତା ସମ୍ମିଳନୀ ଏହାକୁ ଆରମ୍ଭ କରାଯାଇଛି ବିଭିନ୍ନ ସ୍ଥାନରେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ରଖିଛନ୍ତି। ଯୁବ ଭୋଟରଙ୍କୁ ଆଖି ଆଗରେ ରଖି ବିଜେପି ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆମେ ଜାଣିବାକୁ ଚାହିଁବୁ, ଓଡ଼ିଶାରେ 250ଟି ଜାଗାରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ପଶ୍ଚିମ ଓଡ଼ିଶାରେ କେଉଁ କେଉଁ ଜାଗାରେ କିଭଳି ଏ ସମ୍ମିଳନୀ ଅନୁଷ୍ଠିତ ହୋଇଛି, କେତେ ସଂଖ୍ୟାରେ ଯୁବ ଭୋଟର ଏଥିରେ ଯୋଗ ଦେଉଛନ୍ତି?
ଦେଖନ୍ତୁ ମନିକା, ଯେହେତୁ ଆମେ ବିଗତ ଦିନରେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଅନେକ ଖବର ପ୍ରକାଶ କରିଛେ ଯେ ଯୁବ ଭୋଟରଙ୍କ ଉପରେ ସମସ୍ତଙ୍କର ନଜର, ସେହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ଯୁବ ଭୋଟରଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାରେ 250ଟି ସ୍ଥାନରେ ହେଉଥିବା ବେଳେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି 3ଟି ସ୍ଥାନରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଇଏ ହେଉଛି ବିଜେପି ଅଫିସର ଦୃଶ୍ୟ, ସିଧାସଳଖ ଭାବରେ ଦେଖିପାରିବେ। ଦେଖନ୍ତୁ କିଭଳି ଭାବରେ ଯୁବ ଭୋଟରଙ୍କ ଭିତରେ ଉତ୍ସୁକତା ରହିଛି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ ଏବଂ ଦେଶର ଭବିଷ୍ୟତ ଗଠନରେ ସେମାନଙ୍କର ଯେଉଁ ସହଭାଗିତା ରହିଛି, ସେମାନେ କିଭଳି ଭାବରେ ତାଙ୍କର ମତ ଅଧିକାରକୁ ସାବ୍ୟସ୍ତ କରିବେ ତା ଉପରେ ଜ୍ଞାନ ଆହରଣ କରୁଛନ୍ତି। ଏଥିମଧ୍ୟରେ 18ରୁ 25 ବର୍ଷ ବୟସ ମଧ୍ୟରେ ଯୁବକମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଏଠି ଆସି ପହଞ୍ଚିଛନ୍ତି। ଆମେ ସେମାନଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଭୋଟ ଦେବେ ଏ ବର୍ଷ। କ'ଣ କହିବ, ଆଜି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଆସିଛ, ପ୍ରଥମ ଥର ପାଇଁ ଭୋଟ ଦେବ, କ'ଣ ଅନୁଭବ ଆସୁଛି?
ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ବହୁତ ଇଚ୍ଛୁକ ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉନ୍ନତିମୂଳକ କାର୍ଯ୍ୟ ଦେଶ ପାଇଁ ବହୁତ ଭଲ ଭଲ ଭାବେ ସେ କାମ କରୁଛନ୍ତି। ଦେଶ ପାଇଁ ଆଉ ବି ଉନ୍ନତିମୂଳକ କାମ କରିବେ। 500 ବର୍ଷ ପରେ ସେ ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କଲେ, ଏତିକି ଭବ୍ୟ, ଆମେ ବହୁତ ଖୁସି ଅଛୁ। ତାରପରେ ଆମର ଗୋଟେ ହିଁ ଇଚ୍ଛା ଅଛି, ହିନ୍ଦୁ ରାଷ୍ଟ୍ର, ତାରପରେ କାଶୀ ବିଶ୍ୱନାଥ, ତାରପରେ ମଥୁରା। ଆମେ ସେଥିର୍ଲାଗି ବହୁତ ଇଚ୍ଛୁକ ଅଛୁ। ଝାରସୁଗୁଡ଼ାରେ ମଧ୍ୟ ମୋଦିଙ୍କର ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନରେ ଏମପି ଏବଂ ଏମଏଲଏ ଦୁଇଟା ଆମେ ଜିତବାର ଲାଗି ଯାଉଛୁ।
କ'ଣ କହିବେ, ଯେହେତୁ ମୋଦି ଭାଷଣ ଦେଉଛନ୍ତି, ଆପଣମାନେ ଭୋଟର୍ସ ଅଛନ୍ତି, ଯୁବ ଭୋଟର, କେତେ ଦୂର ପ୍ରଭାବିତ ହେଉଛନ୍ତି ମୋଦିଙ୍କ ଦ୍ୱାରା?
मोदी जी ने बहुत कुछ किया है इन 10 सालों में और राम मंदिर बनवा दिया, 370 हटवा दिया, ट्रिपल तलाक हटवा दिया। और क्या चाहिए मोदी जी से? देश का युवा मोदी जी के साथ है। घर घर मोदी, हर हर मोदी।
ଦେଖନ୍ତୁ ସିଧାସଳଖ ଭାବରେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯୁବ ଭୋଟର୍ସ ମାନେ, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ମୋ ସମ୍ମୁଖରେ, ଦେଖନ୍ତୁ ସିଧାସଳଖ ଭାବରେ ଏ ଚିତ୍ର।
ନିଶ୍ଚୟ ଯୁବ ଭୋଟରଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଭଳି ପରିସ୍ଥିତିରେ ଅନେକ ଯୁବ ଭୋଟର ଏ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।